ଗୋଟେ ପ୍ରକାରର ନିଆଁ ଆୟତ୍ତକୁ ଆସିଛି ଆଉ ଦମକଳ ବାହିନୀ ପହଞ୍ଚିବି, କାହିଁକିନା ଯେହେତୁ ମାର୍କେଟଟି ଏତେ ଭିଡ଼ ଏବଂ ଗାଡ଼ି ପଶିବା ସମ୍ଭବ ନୁହେଁ, ତେଣୁ ପ୍ରଥମେ ଟ୍ରାକ୍ଟରରେ ପାଣି ସେଠି ଭର୍ତ୍ତି କରି ଦିଆଯାଇଥିଲା। ତାପରେ ଏସ୍ପି ଅଫିସଙ୍କ ଭିତରେ ଗୋଟେ ଗାଡ଼ି ଏବଂ ଯେଉଁ PWD office ଅଛି ସେପଟୁ ଗୋଟେ ଗାଡ଼ି ସାହାଯ୍ୟରେ ପାଇପ୍ ସାହାଯ୍ୟରେ ପାଣି ଅଣାହେଇଛି ଏବଂ ମେନ୍ ରୋଡ଼ରୁ ଗୋଟେ, ତିନି ଆଡ଼ୁ ପାଣି ଭର୍ତ୍ତି କରାଯାଉଛି ମାର୍କେଟ ଭିତରକୁ ପାଇପ୍ ସାହାଯ୍ୟରେ। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ନିଆଁ ଲିଭେଇବାରେ ଲାଗିଛନ୍ତି ଅଗ୍ନିବାହିନୀ ସମୂହ ଏବଂ ଲୋକମାନେ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି। ସମସ୍ତେ ଏକ ହେଇକି ନିଜ ନିଜ ଦୋକାନ କିପରି ବଞ୍ଚେଇବେ ସେଥିପାଇଁ ଲାଗି ପଡ଼ିଛନ୍ତି। ସେ ଯେଉଁ କେମିତି ନିଆଁକୁ ଲିଭେଇବେ ଏବଂ ତାଙ୍କ ଯେଉଁ ବଞ୍ଚିଯାଇଛି କିଛି ଜିନିଷ ତାକୁ କିପରି ବାହାର କରିବେ ସେଥିପାଇଁ ସମସ୍ତେ ଏକ ହେଇକି ଲାଗିଛନ୍ତି। ଯଦିଓ ଅଗ୍ନିଶମ ବାହିନୀ ଡେରିରେ ପହଞ୍ଚିଲା ଏବଂ ଛୋଟ ଗାଡ଼ି ଅଛି ଯେଉଁଥିରେ ପାଣି ବହୁତ କମ୍ ଧରୁଛି, ସେଥିପାଇଁ ନିଆଁକୁ ଆୟତ୍ତ କରିବା ପାଇଁ ଅସୁବିଧା ହେଉଛି। ଆମେ ପଚାରିବା ବର୍ତ୍ତମାନ ଯେଉଁ ଲୋକଙ୍କର ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଦୋକାନୀମାନଙ୍କୁ, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହିଛି। କ'ଣ କହିବେ ଆଜ୍ଞା, କେତେବେଳେ ନିଆଁ ଲାଗିଲା, କେମିତି କ'ଣ ଅବସ୍ଥା?
କିନ୍ତୁ ମୋ ନାଁ ମନୋରଞ୍ଜନ ସାହୁ, ମୁଁ ବଣିକ ସଂଘର ଜଣେ ସେକ୍ରେଟାରୀ ଅଛି, ବର୍ତ୍ତମାନ ସମ୍ପାଦକ ଅଛି। ଆଉ ରାତି ପ୍ରାୟ ଆମେ ତ ଜାଣିନୁ, ଆମେ 5:30ରେ ଆସିଲୁ ଜାଣିଲା ପରେ, କିନ୍ତୁ 4:30 ବେଳୁ ନିଆଁ ଲାଗିଛି ବୋଲି ଆମେ ଅନୁମାନ କରୁଛୁ। ଆଉ ହଁ, 4:30ରେ ଲାଗିଛି ବୋଲି ଅନୁମାନ କରୁଛୁ। ଆଉ ଆମର ଏଇଟା ଗୋଟେ ପୁରୁଣା ମାର୍କେଟ, କିନ୍ତୁ ଏଠି ପାଣି ଫାଣିର ସୁବିଧା କିଛି ନାହିଁ କି କୌଣସି ମାନେ ଶୌଚାଳୟ ଫୌଚାଳୟ କୌଣସି ସୁବିଧା ବି ନାହିଁ, ଏପର୍ଯ୍ୟନ୍ତ ହେଇନି। ଆଉ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଯାଇଛି ଲୋକଙ୍କର।
ଦୋକାନ ପଡ଼ିଯାଇଛି?
ଦୋକାନ 75% ପୋଡ଼ିଯାଇଛି, 25% ବର୍ତ୍ତମାନ ସେଭ୍ ହେଇଛି।
ଆପଣ ଶୁଣିଲେ ପ୍ରାୟ ବଜାର ଏଇ ଯେଉଁ ଡେଲି ମାର୍କେଟ ରହିଛି ଏଠି ପାଖାପାଖି 70% ଦୋକାନ ପଡ଼ିଯାଇଛି ଏବଂ ବାକି ଯେଉଁ କିଛି ବଞ୍ଚିଛି ସେମାନେ ନିଜେ ନିଜେ ତାଙ୍କର ଦୋକାନରୁ ଜିନିଷ ବାହାର କରି ଲାଗିଛନ୍ତି। ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୋକାନରେ ପାଣି ମାରି ବର୍ତ୍ତମାନ ଗୋଟେ ପ୍ରକାର ନିଆଁକୁ ସେମାନେ ଆୟତ୍ତ କରିସାରିଲେଣି। ଆଉ ଯେଉଁ ରହିଛି ବା ଲୋକମାନଙ୍କର ବିଭିନ୍ନ ଅଧିକାରୀ ଏଠାରେ ପହଞ୍ଚି କିପରି ଲୋକମାନଙ୍କୁ କ୍ଷୟକ୍ଷତି ଦିଆଯିବ ବା ତାଙ୍କ କ୍ଷୟକ୍ଷତି ଆକଳନ କରାଯିବ ସେଥିପାଇଁ ସେମାନେ ବୁଲିକି ତାଙ୍କର କ୍ଷୟକ୍ଷତି ଆକଳନ କରୁଛନ୍ତି। ଆପଣ ଯାହା କହିଲେ ତା ନିଶ୍ଚିତ ରୂପରେ ଯେହେତୁ ଏଠି ଯେଉଁ ଅଗ୍ନିଶମ ଗାଡ଼ି ରହିଛି କିନ୍ତୁ ଯେ ତା ବହୁତ ଛୋଟ ଗାଡ଼ି ଯେଉଁଥିରେ 4000 ଲିଟର ପାଣି ରହୁଛି ଏବଂ ଗୋଟେ ଗାଡ଼ି ଆସି 4000 ଲିଟର ପାଣି ମାରି ସାରିଲା ପରେ ପୁଣି ଯାଇକି ଆଉଥରେ ନେଇ ଆସୁଛି ଯେଉଁଥିରେ ଗୋଟେ ଘଣ୍ଟା ଲାଗୁଛି। ଏଇଭଳି ଡେରିରେ ହେଲେ ବି ବର୍ତ୍ତମାନ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। କୌଣସି ଅଧିକାରୀ ବର୍ତ୍ତମାନ ଯାଏଁ ତାଙ୍କର ମୁହଁ ଖୋଲିନାହାନ୍ତି। ଆମ ସାଙ୍ଗରେ ତାଙ୍କ ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେତୋଟି ଗାଡ଼ି ନିୟୋଜିତ ହୋଇଛି ବା କେତେ କ'ଣ ଲାଗିଛି, କାରଣ ସେମାନେ ସମସ୍ତେ ଲାଗିଛନ୍ତି ନିଆଁକୁ କିପରି ଆୟତ୍ତ କରିବେ ଏବଂ ଏଇ ଯେଉଁ ଡେଲି ମାର୍କେଟ ରହିଛି ତା ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.